ଦୀର୍ଘ 7 ବର୍ଷର ନୀରବତା ପରେ ସକ୍ରିୟ ହୋଇଉଠିଛନ୍ତି ଆତ୍ମଘୋଷିତ ସାରଥୀ ବାବାଙ୍କ ଅନୁଗାମୀ। ସମସ୍ତ ଆଇନ କାନୁନକୁ ଫୁ କରି ଜନ୍ମାଷ୍ଟମୀରେ ଆଶ୍ରମରେ ପଶିଲେ। ସାରଥୀଙ୍କ ଫଟୋ ମଧ୍ୟ ପୂଜା କଲେ। ଦୀର୍ଘ ବର୍ଷ ପରେ କେନ୍ଦ୍ରାପଡ଼ା ବାରିମୂଳ ଆଶ୍ରମରେ ପୂଜାର୍ଚ୍ଚନା ନେଇ ପୁଣି ଚର୍ଚ୍ଚାରେ ସାରଥୀ ଓରଫ ସନ୍ତୋଷ ରାଉଳ। ମହିଳାଙ୍କୁ ନିର୍ଯାତନା ଓ ଠକେଇ ମାମଲାରେ 2015 ଅଗଷ୍ଟ 8 ତାରିଖରେ କ୍ରାଇମବ୍ରାଞ୍ଚ ଦ୍ୱାରା ଗିରଫ ହୋଇଥିଲେ ସାରଥୀ। ସେବେଠାରୁ ଏହି ଆଶ୍ରମ ବନ୍ଦ ରହିଛି। କିନ୍ତୁ ହଠାତ୍ ଆଶ୍ରମରେ ଅନୁଗାମୀଙ୍କ ସତ୍ସଙ୍ଗ କାର୍ଯ୍ୟକ୍ରମକୁ ନେଇ ବିରୋଧ ପ୍ରକାଶ ପାଇଛି।
ସେ ନିଜକୁ ଯେଉଁ ଭଗବାନ କହିକିରି ଲୋକ ଏକ୍ସପ୍ଲଏଟ୍ କରୁଥିଲେ, ଯେଉଁମାନେ ସେଥିରେ ସମ୍ପୃକ୍ତ ଥିଲେ, ସେଇମାନେ ଆଜିକା ଦିନରେ ଆକ୍ଟିଭ୍ ହେଇଯାଇଛନ୍ତି। ଯେଉଁମାନେ ଗୋଲକୁଣ୍ଡା ସହିତ ସମ୍ପୃକ୍ତ ଥିଲେ, ଯେଉଁମାନେ ସାରଥୀ ବାବାଙ୍କର ଏ ଯେଉଁ ଆମେ ପଲଙ୍କ ସେବାରେ ସମ୍ପୃକ୍ତ ଥିଲେ, ଯେଉଁମାନେ ପଲଙ୍କ ସେବାରେ ସାରଥୀ ବାବା ଯେଉଁ ଏନ୍ଜୟମେଣ୍ଟ କରୁଥିଲେ, ଯେଉଁମାନେ ସାରଥୀ ବାବାଙ୍କୁ ବାଦ ଦେଲା ପରେ ଯେଉଁ ଭାଣ୍ଡୁଆମାନେ ସେଥିରେ ସମ୍ପୃକ୍ତ, ଯେଉଁମାନେ ଏକ୍ସପ୍ଲଏଟ୍ କରୁଥିଲେ ଝିଅ ବୋହୂମାନଙ୍କୁ, ସେମାନେ ୟୁନାଇଟେଡ଼ ହେଇଯାଇଛନ୍ତି। ତେଣୁ ସେମାନେ ଭାବି ରଖିବା ଦରକାର, ଏଇଟା କେନ୍ଦ୍ରାପଡ଼ା, ଏଇଟା ବେଶୀ ଦିନ ବହୁତ କିଛି କରିଗଲେ ଆଉ କିଛି କରିହେବନି।
ବର୍ତ୍ତମାନ ସର୍ତ୍ତମୂଳକ ଜାମିନ ପାଇଛନ୍ତି ସାରଥୀ। ଜବତ ହୋଇଥିବା 25ଟି ସମ୍ପତ୍ତି ଉପରେ ପ୍ରବେଶ କଟକଣା ରହିଛି। ସୁରକ୍ଷା ବଳୟରେ ରହିଥିବା ଆଶ୍ରମ ମଧ୍ୟରେ ଲୋକଙ୍କୁ କିଭଳି ଅନୁମତି ମିଳିଲା, ତାହା ଏକ ବଡ଼ ପ୍ରଶ୍ନ।
ମୁଁ କହିଲି, ଆମର ସେ ସାରଥୀ ଆଶ୍ରମଟା କଣ ବର୍ତ୍ତମାନ 144 ସେଠି ଅଛି ନା ହଟିଗଲାଣି?
ମୁଁ କହିପାରିବିନି, ଥିବ ବୋଧେ। ସେଟା ଇଡି ତ ଆଟାଚ କରିଥିଲା, ଆଉ ଆମ ପାଖରେ କିଛି ନାହିଁ ତାର ସଂକ୍ରାନ୍ତୀୟ ଡକୁମେଣ୍ଟ।
ଆଚ୍ଛା, ମୋ କହିବା କଥା, ସେଠି ଯୋଉ ତାର ଇଏ ପାଇଁ କୌଣସି ପୋଲିସ ପର୍ସନାଲ ଦିଆଯାଉଛି କି?
ନାଇଁ, ଦିଆହେଇନି।
ଆଚ୍ଛା, ଦିଆହବନି। ସେଟା କେବେଠୁ ଭ୍ୟାକେଟ ହେଲା ନା ଆପଣ ଆସିଲା ପୂର୍ବରୁ ଭ୍ୟାକେଟ ହେଇଯାଇଥିଲା?
ହଁ।
ଆଜ୍ଞା, ମାନେ ଆପଣଙ୍କ ଇଏରେ କିଛି ନାହିଁ ସେଇଟା?
ନାଇଁ।
କେତେକ ଭକ୍ତଙ୍କ ପ୍ରଶାସନ ବିରୋଧୀ କାର୍ଯ୍ୟକୁ ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି କେନ୍ଦ୍ରାପଡ଼ା ବାସିନ୍ଦା। ସେପଟେ ସାରଥୀଙ୍କ ଅନୁଗାମୀ କହିଛନ୍ତି, ସାରଥୀଙ୍କ ଦ୍ୱାରା କରାଯାଉଥିବା ଉତ୍ତମ କାର୍ଯ୍ୟ ପାଇଁ ସାଧାରଣ ଲୋକେ ଉପକୃତ ହେଉଥିଲେ।
ନାଇଁ, ଯଦି ଆପଣ ଦେଖିବେ, କେନ୍ଦ୍ରାପଡ଼ା ଲୋକ ହିସାବରେ ସାରଥୀ ସନ୍ତୋଷ ରାଉଳ ନିଜକୁ ଆତ୍ମଘୋଷିତ ଭଗବାନ ପ୍ରଚାର କରେଇକିରି ଯେଉଁଭଳି ଭାବରେ ଯେଉଁ କାଣ୍ଡ ସବୁ କଲା, ସେଥିପାଇଁ ଆମେ କେନ୍ଦ୍ରାପଡ଼ାବାସୀ ହିସାବରେ ନିଜକୁ ଲଜ୍ଜିତ ମନେ କରୁଛୁ। ତା ଭିତରେ ଜଣେ ଲୋକ ଗୋଟା ନିଜର ଭଣ୍ଡତ୍ୱ ପ୍ରଚାର କରିକିରି ନିଜକୁ ଗୋଟା ମିଛ ମହାତ୍ମା, ମିଛ ଭଗବାନ ସଜେଇକିରି ଆମକୁ ସେ ଏକ୍ସପ୍ଲୋଇଟ୍ କଲା। କିନ୍ତୁ ଆମେ ତା ଦେହରେ ପ୍ରଭାବିତ ହେଲୁ, ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହେଲେ। କେବଳ କେନ୍ଦ୍ରାପଡ଼ା ଜିଲ୍ଲା ନୁହଁ, ସାରା ରାଜ୍ୟର ଲୋକ ପ୍ରଭାବିତ ହେଲେ।
ଅଭିଯୋଗ ଥାଇପାରେ, ସେଟା କେତେ ଦୂର ସତ୍ୟ, କେତେ ଦୂର ମିଥ୍ୟା, ସେଟା କୋର୍ଟରେ ପ୍ରମାଣ ହେବ। କିନ୍ତୁ ସାରଥୀ ବାବା ଯେତିକି କରିଥିଲେ, ତାଠୁ ଅନେକ ଜିନିଷ ଭଲ କାର୍ଯ୍ୟ କରିଥିଲେ। ସେ ବର୍ଷକୁ 10,000 ୟୁନିଟ୍ ବ୍ଲଡ଼ ସଂଗ୍ରହ କରୁଥିଲେ।
କେତେକ ଅନୁଗାମୀଙ୍କ ପାଇଁ ପୁଣି ସରଳ ଧର୍ମବିଶ୍ୱାସୀ ଲୋକ ଭ୍ରଷ୍ଟାଚାରରେ ବଳି ପଡ଼ିବେ। ଏଥିପ୍ରତି ପ୍ରଶାସନ ସଚେତନ ରହିବା ଆବଶ୍ୟକ ବୋଲି କେନ୍ଦ୍ରାପଡ଼ାବାସୀ କହିଛନ୍ତି। କେନ୍ଦ୍ରାପଡ଼ାରୁ ରାଧାକାନ୍ତ ମହାନ୍ତିଙ୍କ ରିପୋର୍ଟ, ଇଟିଭି ଭାରତ।